ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଆପଣ ଆଜି ବହୁତ ଗୁଡ଼ିଏ ଖବର ଜାଣିବେ, ବହୁତ କିଛି ଖବର, ବର୍ତ୍ତମାନର ଖବର ଜାଣିବେ, ଅଫିସକୁ କିଭଳି ଆସିବେ, ଡିସେମ୍ବର ପାଇଁ ଗାଇଡ଼ଲାଇନ୍ ସରକାର ଜାରି କରିଛନ୍ତି। ତା ସହିତ ରେଡ଼ିଓ ପାଠଶାଳା ଏବଂ ନିଯୁକ୍ତି ସୁଯୋଗ OSSCରେ ବହୁତ ଖବର ଅଛି। ତ ଡେରି ନକରି ଖବରକୁ ଯିବା ଏବଂ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଖବରକୁ ଆପଣ ଜାଣିପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଆମେ ଏଇଭଳି ସତ୍ୟ ଖବର ହିଁ ଦେଇଥାଉଁ। ତ ଚାଲନ୍ତୁ ଯିବା ଆଜିର ଖବରକୁ। ରାସ୍ତାକୁ ଓହ୍ଲାଇଲେ ଶିକ୍ଷକ, ସପ୍ତମ ବେତନ ଆଧାରରେ ଦରମା ଦିଅ। ସରକାରୀ ଅବହେଳା ଓ ଉଦାସୀନତା ପ୍ରତିବାଦରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆଜି ରାସ୍ତାକୁ ଓହ୍ଲାଇଛି। କୋଭିଡ କଟକଣାକୁ ଅନୁପାଳନ କରି ବିକ୍ଷୋଭ କରିଛନ୍ତି ଶିକ୍ଷକ। ରେଳ ଷ୍ଟେସନ ପାଖରୁ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମଞ୍ଚ ପକ୍ଷରୁ କୁହାଯାଇଥିଲା, ତୁରନ୍ତ ସପ୍ତମ ବେତନ ଆଧାରରେ ଦରମା ଦିଅ, ଅବସରକାଳୀନ ସୁବିଧା ଦିଅ, ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ଦିଅ, ନଚେତ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଛି ମଞ୍ଚ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି, ରାଜ୍ୟ ସରକାରଙ୍କୁ ଚଳିତ ମାସ 19 ତାରିଖ ଦିନ ବହୁ ଅସମାହିତ ସମସ୍ୟାର ସମାଧାନ ପାଇଁ ଏକ ପତ୍ର ପ୍ରଦାନ କରାଯାଇଥିଲା। ତୁରନ୍ତ ସଂଗଠନକୁ ଡାକି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଅନୁରୋଧ କଲୁ, କିନ୍ତୁ ସେଭଳି କୌଣସି ପଦକ୍ଷେପ ନିଆଗଲା ନାହିଁ। ବାଧ୍ୟ ହୋଇ ଆମେ ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାକୁ ଓହ୍ଲାଇଲୁ। ତ ଏଇ ଐତିହାସିକ ଅନୁଦାନ ନିୟମ ଲାଗୁ ହେଲା ବୋଲି ଘୋଷଣା କଲେ, ହେଲେ କେବଳ ମୂଳ ଦରମା ବ୍ୟତୀତ ଅନ୍ୟ କିଛି ସୁବିଧା ଦେଲେ ନାହିଁ ବୋଲି ସେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ 488 ବର୍ଗ କଲେଜ ଶିକ୍ଷକ ସଂଘ, ଅର୍ଥାତ ଶିକ୍ଷକ ଏବଂ ଯେଉଁ ଶିକ୍ଷକ ସମାଜ ପ୍ରତି ସରକାରଙ୍କ ଅବହେଳା ଚରମ ସୀମାରେ ପହଞ୍ଚିଛି ବୋଲି ଯାହା ପ୍ରକାଶ ଚନ୍ଦ୍ର ମହାନ୍ତି କହୁଛନ୍ତି ଏବଂ ସପ୍ତମ ବେତନ ଆଧାରରେ ଦରମା ଦେବାକୁ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଫୋର୍ଥ ଫେଜ୍ ନିଷ୍ଠା ଟ୍ରେନିଂ ଲିଙ୍କ୍ସ ଆସିଯାଇଛି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ଅଲରେଡ଼ି ଏଥିରେ ଭିଡ଼ିଓ ପ୍ରସ୍ତୁତ ସରିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଏଇ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଭିଡ଼ିଓର ଲିଙ୍କ ଦେଇଦେଉଛି, ଆପଣ ସେଠୁ ଦେଖିଦେବେ ଯେ ଆପଣଙ୍କର ଏଇ ତିନୋଟି ଲିଙ୍କ, ତିନୋଟି ମଡ୍ୟୁଲର ଲିଙ୍କ ହିଁ ଆସିଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ବର୍ତ୍ତମାନର ଖବର ଦେଖନ୍ତୁ। କରୋନା କଟକଣାକୁ ଆଖି ଆଗରେ ରଖି ଡିସେମ୍ବର ମାସ ପାଇଁ ଅଫିସ ଗାଇଡ଼ଲାଇନ୍ ସ୍ଥିର କଲା ଜିଏ ବିଭାଗ। ନୂଆ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ବିଭାଗୀୟ ଅଫିସ 75% କର୍ମଚାରୀଙ୍କୁ ନେଇ ଚାଲିବ। ଭୁବନେଶ୍ୱର ଓ କଟକରେ ଥିବା ସବୁ ବିଭାଗୀୟ ଓ ଅଧସ୍ତନ ଅଫିସ 75% କର୍ମଚାରୀଙ୍କୁ ନେଇ ଚାଲିବ ବୋଲି ଗାଇଡ଼ଲାଇନ୍ ଜାରି କରାଯାଇଛି। ତା ସହିତ ଜରୁରୀ ସେବା ପ୍ରଦାନକାରୀ ଅଫିସ ପାଇଁ ମଧ୍ୟ ବିଭାଗ ଗାଇଡ଼ଲାଇନ୍ ଜାରି କରିଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଜରୁରୀ ସେବା ପ୍ରଦାନକାରୀ ଅଫିସଗୁଡ଼ିକୁ ସବୁ ଷ୍ଟାଫ୍ ଆସିବେ। ସମସ୍ତ ଷ୍ଟାଫ୍ଙ୍କୁ ନେଇ ଏହି ଅଫିସ ଗୁଡ଼ିକ ଚାଲୁ ରହିବ। ଏସ୍ଆର୍ସି, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ, ପୌର ଅଫିସର ସବୁ ଷ୍ଟାଫ୍ ଆସିବାକୁ ଗାଇଡ଼ଲାଇନରେ କୁହାଯାଇଛି। ତେବେ ରାଜ୍ୟ ତମାମ ସବୁ ଅଫିସ ପ୍ରତି ଶନିବାର ବନ୍ଦ ରହିବ ବୋଲି ଗାଇଡ଼ଲାଇନ୍ ଉଲ୍ଲେଖ କରିଛି। ଏହାପରେ ଦେଖନ୍ତୁ ନେକ୍ସଟ ଖବର। ଓସେପାରୁ ଲେଟରଟି ଆସିଛି। ଡକ୍ଟର ସନାତନ ପଣ୍ଡା ଦେଇଛନ୍ତି, Joint Director, extension of the duration of educational program Radio Pathshala for 2 hours a day from 1st December. ତ ଗୋଟିଏ ଘଣ୍ଟା ଚାଲୁଥିଲା ଏବଂ ଏବେ 2 ଘଣ୍ଟା ଆପଣଙ୍କର ରେଡ଼ିଓ ପାଠଶାଳା ଚାଲିବ, କାରଣ ବହୁତ ଆଦୃତ ହେଉଛି ପିଲାମାନଙ୍କ ପାଖରେ, ତ ସେଥିପାଇଁ 2 ଘଣ୍ଟା ଚାଲିବ। ଏହାର ସିଡ୍ୟୁଲ୍ ଯଦି ଆପଣ ଜାଣିନାହାନ୍ତି, କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଏହାର ସିଡ୍ୟୁଲ୍ରେ ଲିଙ୍କ ଦେଇଦେବୁ, ଯେଉଁଟାକି ଆପଣଙ୍କର 10ଟାରୁ 12ଟା 2 ଆୱାର୍ସ ଚାଲିବ 1ଷ୍ଟ ଡିସେମ୍ବରରୁ। ତ ଆପଣ ଦେଖନ୍ତୁ, 30/1ରୁ 4 ପର୍ଯ୍ୟନ୍ତ ରେଡ଼ିଓ ପାଠଶାଳାରେ ଆପଣଙ୍କର ଦେଇ ଦିଆଯାଇଛି, ସିଡ୍ୟୁଲ୍ ଜାରି କରି ଦିଆଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଅଛି, ଆପଣ ଦେଖନ୍ତୁ, Government of Odisha, School and Mass Education Department, letter number 16638। ତ ସବଜେକ୍ଟ ରହିଛି issue of clarification regarding scale of pay to be allowed to untrained Hindi teachers in secondary schools. ତ ସେକେଣ୍ଡାରୀ ସ୍କୁଲର ହିନ୍ଦୀ ଟିଚରଙ୍କୁ କ୍ଲାରିଫିକେସନ୍ ଲେଟର ମଗାଯାଇଛି, ଅର୍ଥାତ୍ ତାଙ୍କର କ୍ଲାରିଫିକେସନ୍, କେତେ ଟଙ୍କା ସେ ପାଇବେ, କେତେ ଜିପିର ପାଇବେ, ସେ ବିଷୟରେ ମଗାଯାଇଛି। କାହାକୁ ନା ଡିରେକ୍ଟର ସେକେଣ୍ଡାରୀ ଏଜୁକେସନ୍ କୁ ମଗାଯାଇଛି। ମଗେଇଛନ୍ତି କିଏ ନା ଡେପୁଟି ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ମଗାଇଛନ୍ତି। ହିନ୍ଦୀ ଟିଚର୍ସ ମାନଙ୍କର, ଅନଟ୍ରେଣ୍ଡ କ୍ଲାସିକାଲ ଟିଚର୍ସ ମାନଙ୍କର 2800 ଟଙ୍କା ଜିପିରେ ଦିଆଯିବ କି ନାହିଁ, ସେ ବିଷୟରେ ଜାଣିବା ପାଇଁ। ତ ଆପଣଙ୍କ ପାଇଁ ନେକ୍ସଟ ଖବରରେ ରହିଛି ଯେ ଆପଣଙ୍କର ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ OSSSC ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖନ୍ତୁ। Invitation of online application for recruitment to the post of nursing officer. Application are invited online for recruitment 6432 number of district cadre post of nursing officer on contractual basis in various district establishment. ଦେଖନ୍ତୁ, ବହୁତ ବଡ଼ ନିଯୁକ୍ତି, ଯେଉଁଥିରେ ଅନଲାଇନ୍ ରେଜିଷ୍ଟ୍ରେସନ୍ 7/12ରୁ ଆରମ୍ଭ ହେବ, 24/12ରେ ସରିବ। Online payment of examination fee 7/12ରୁ 24/12। Submission of online application 7/12ରୁ 31/12। ଏହା ସମସ୍ତ ତଥ୍ୟ www.osssc.gov.inରେ ଉପଲବ୍ଧ ଅଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।